ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନಂ ଲୋକେଶ ଖେଳେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ପାଞ୍ଚ ସାତଟି ପତ୍ର ଆସିଛି, କିନ୍ତୁ ତାଠୁ 5 ଗୁଣର ଲୋକ ଲାଇନକୁ ଆସିଗଲେଣି। ପାଗ ଦେଖୁଛନ୍ତି କେତେବେଳେ ଭଲ ଖରାପ ଅଛି। ଏଣୁ ଆମେ ଚେଷ୍ଟା କରିବା ପ୍ରଥମେ ଅନଲାଇନ୍ ଲୋକଙ୍କର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା। ଯଦି ସମୟ ମିଳିବ, ଆପଣ ଯେଉଁ ପାଞ୍ଚ ସାତଟି ପତ୍ର ଦେଇଛନ୍ତି, ମୁଁ ଚୁମ୍ବକରେ ଉପସ୍ଥାପନା କରିବି। ଆବଶ୍ୟକ ସ୍ଥଳେ ଯଦି ପ୍ରତିକାର ଦରକାର ପଡ଼େ, ମୁଁ ଉପସ୍ଥାପନା କରିବି। ଦେଖିବା କିଏ ଜଣେ କଲର ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ହ୍ୟାଲୋ, ନମସ୍କାର। ଜଗନ୍ନାଥ ମଙ୍ଗଳ କର, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଆଦ୍ରା ମିଥୁନ।
6/3। 6 ହେଲା ଆଦ୍ରା ନକ୍ଷତ୍ର, 3 ହେଲା ମିଥୁନ ରାଶି। ମାନବ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। ଝିଅ ମା, 6/3 ଆଦ୍ରା ମିଥୁନ, କ'ଣ ଜାଣିବ?
ଏ ବାହାଘର ବିଷୟରେ।
ଲେଖ ଝିଅ, ଲେଖ। ମିଥୁନ ରାଶି ପାଇଁ 6/3 ଆଦ୍ରା ନକ୍ଷତ୍ର ମିଥୁନ ରାଶି ପାଇଁ ବର୍ତ୍ତମାନ ବୃହସ୍ପତି ଶୁଦ୍ଧି ତଥା ଗୁରୁ ଶୁଦ୍ଧି ଅଛନ୍ତି। ତ ଗୋଚର ପ୍ରକାରେ ମେଷ ରାଶିରେ ଏକାଦଶ ସ୍ଥାନରେ ବୃହସ୍ପତି ଅବସ୍ଥାନ କରିଛନ୍ତି, ତେଣୁ ବିବାହ ନିଶ୍ଚିତ। ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। 415। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ବାରଣ କରେ। ହେଲେ ବିବାହ ହେବ କେବେ ଲେଖନ୍ତୁ। ନିଶ୍ଚିତ ଭାବରେ ନୂତନ ପଞ୍ଜିକା 14/4/2024 ରବିବାର ପଡ଼ିବ, ବିଷୁବ ସଂକ୍ରାନ୍ତି ପଡ଼ିବ, ଓଡ଼ିଆ ନୂଆବର୍ଷ, ନୂତନ ପଞ୍ଜିକା ଆରମ୍ଭ। ସେଇ ପଞ୍ଜିକା ପ୍ରକାରେ 17/4/2024 ଠାରୁ 17/7/2024 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2024 ଠାରୁ 17/12/2024 ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣର ବାସିନ୍ଦାଙ୍କ ସହିତ ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ବୋଧେ ସଂଯୋଗରେ କିଛି ବିଭ୍ରାଟ ରହୁଛି ଏଇ। ହ୍ୟାଲୋ, ହ୍ୟାଲୋ। ଏଇ ପତ୍ରଟି ପଢ଼ିବା। ଏଇ ପତ୍ରଟି ଦେଇଛନ୍ତି ଏସ୍ ରାମାରାଓ, ବଡ଼ବଜାର, ବ୍ରହ୍ମପୁର, ଗଞ୍ଜାମ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ମୋର ଏକମାତ୍ର ଝିଅ, ଯାହାର ରାଶି ନକ୍ଷତ୍ର 22/10, ଶ୍ରବଣା ନକ୍ଷତ୍ର, ମକର ରାଶି, ଦେବତାଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା ସରିଲାଣି, ବୃହସ୍ପତି ଦଶା ଆରମ୍ଭ ହେବ। ତାର ତୁଳା ଲଗ୍ନ, ସପ୍ତମରେ ମେଷ ରାଶି ଘରେ ମଙ୍ଗଳ ଥିଲେ। ଦୁଇ ଦୁଇଟି ପ୍ରସ୍ତାବ ଆସିଲା, ଜାତକକୁ ଦେଖେଇଲେ ଏଠି ସମସ୍ତେ କହିଲେ ମଙ୍ଗଳ ଦୋଷ, ବୈଧବ୍ୟ ଯୋଗ ଅଛି, କରନ୍ତୁ ନା। ଇଏ ବାଜେ କଥା ଆଜ୍ଞା, ଇଏ କେବଳ ବାଣିଜ୍ୟଗତ ଉଦ୍ଦେଶ୍ୟ। ମୁଁ ଆଜ୍ଞା ନକ୍ଷତ୍ର ଟିଭି ଜନ୍ମ ହେବା ଦିନ ଠାରୁ 2000 ମୁଁ କହିବି 7 ମସିହା ଠାରୁ ଆଜି ପର୍ଯ୍ୟନ୍ତ, ଏପରିକି ଅନ୍ୟାନ୍ୟ ଟିଭିରେ ମଧ୍ୟ ମୁଁ କହୁଛି। ତେଣୁ ମଙ୍ଗଳ ଦୋଷ କେବଳ ବାଣିଜ୍ୟଗତ ଉଦ୍ଦେଶ୍ୟ। ସାଧାରଣତଃ ଜାତକରେ ମଙ୍ଗଳ 1, 2, 4, 7, 8, 12 ଘରେ ଥିଲେ ଦୋଷକାରକ। ବ୍ୟତିକ୍ରମ କିଏ କହୁନାହାନ୍ତି। ପୁଅ ଝିଅ, ବର କନ୍ୟା ଜାତକରେ ଥିଲେ କଟିଯିବ। ଆପଣ ଯେଉଁ କହିଲେ ତୁଳା ଲଗ୍ନ ମେଷ ରାଶି, ମେଷ ରାଶି ଗୃହ ହେଲା ମଙ୍ଗଳଙ୍କ ନିଜ ଘର, ଚର ରାଶି ଗୃହ। କର୍କଟ ରାଶି ଗୃହ ହେଲା ଚର ରାଶି ଗୃହ। ତୁଳା ରାଶି ହେଲା ଚର ରାଶି ଗୃହ। ମକର ରାଶି ଗୃହ ହେଲା ଚର ରାଶି ଗୃହ। ବିଛା ରାଶି ହେଲା ମଙ୍ଗଳଙ୍କ ନିଜ ଘର। ଏଇ ପାଞ୍ଚଟି ଗୃହରେ ଯଦି ମଙ୍ଗଳ 1, 2, 4, 7, 8, 12 ଘରେ ଥିଲେ ମଧ୍ୟ ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଏ, ପ୍ରତିକାରର ଆବଶ୍ୟକତା ପଡ଼େ ନାହିଁ। ଏଣୁ ବ୍ୟତିବ୍ୟସ୍ତ ହେବେ ନାହିଁ। 22/10 ଶ୍ରବଣା ନକ୍ଷତ୍ର ମକର ରାଶି ପାଇଁ ଗୁରୁ ଶୁଦ୍ଧି ଥିବା ଯୋଗୁଁ ତାରିଖ ନୋଟ୍ କରନ୍ତୁ। ନିଶ୍ଚିତ ଭାବରେ ଏଇ ଯେଉଁ ମାଘ ମାସ ପଡ଼ିବ, 15ଠୁ ଆସିବ ମକର ସଂକ୍ରାନ୍ତି ମାଘ ମାସ, ତାଙ୍କ ପାଇଁ 23 ଜାନୁଆରୀ 2024 ନେତାଜୀ ଜୟନ୍ତୀ, ମାଘ ମାସ ପ୍ରତ୍ୟେକ ପଞ୍ଜିକାରେ ବିବାହ ଯୋଗ ରହିଛି। ଏଣୁ ନିଶ୍ଚିତ ଭାବରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପୂର୍ବ ଦିଗ କିମ୍ବା ଦକ୍ଷିଣ ପୂର୍ବ ଅଗ୍ନିକୋଣର ବାସିନ୍ଦାଙ୍କ ସହିତ ବିବାହ ସୁନିଶ୍ଚିତ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ପ୍ରତିକାରର ଆବଶ୍ୟକତା ନାହିଁ। ମଙ୍ଗଳ ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଇଛି। ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ରିପୋର୍ଟ କମ୍ପ୍ଲାଏନ୍ସ ଆମକୁ ଜଣାଇ ପାରିବେ, ଭୟଭୀତ ହେବାର ଯଥାର୍ଥତା ନାହିଁ। ଦେଖିବା ଆଉ ଜଣେ କଲର ଆସିଗଲେଣି। Hello.
Hello, hello.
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 Jagannath ମଙ୍ଗଳ କର। ହଁ, କୁହନ୍ତୁ। ଜଗନ୍ନାଥ ମଙ୍ଗଳ କରନ୍ତୁ। ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ। ହଁ, ନମସ୍କାର।
ମୋର ସିଂହ ରାଶି, ସିଂହ ରାଶି। ହ୍ୟାଲୋ।
ନକ୍ଷତ୍ର ଜାଣିଛ? ନକ୍ଷତ୍ର ଜାଣିଛ କି?
ହଁ, ଜାଣିଛି, 11/5।
ନକ୍ଷତ୍ର
ଆଜ୍ଞା।
11, ପୂର୍ବ ଫାଲ୍ଗୁନୀ ସିଂହ ରାଶି, 11।
11।
କଣ ଜାଣିବେ?
ଆଜ୍ଞା, ଘର
କଣ ଜାଣିବେ? 11 ବାଇ ହଁ, କଣ ଜାଣିବେ?
ଘର ଟିକେ କରିବି ବୋଲଛି, ସୁବିଧା ହଉନି, 3 ବର୍ଷ ହେଲା। ହେଲା।
ହବ ଏବେ ନାଇଁ, 3 ବର୍ଷ ହେଲା ଭଲ ସମୟ ନଥିଲା, ଏବେ ଭଲ ସମୟ ଆସିଛି। 11/5, ସିଂହ ରାଶିରେ 3ଟି ନକ୍ଷତ୍ର ହବ, 10/5, 11/5, 12/5। ଆପଣଙ୍କର 11/5, ନବମ ସ୍ଥାନରେ ଭାଗ୍ୟ ସ୍ଥାନରେ ବୃହସ୍ପତି ଥିବା ଯୋଗୁଁ ଅର୍ଥ ଅଭାବ ହେଲେ ମଧ୍ୟ ଯେନ ତେନ ପ୍ରକାରରେ ତାରିଖ ନୋଟ୍ କରିପାରିବେ। ଘର କମ୍ପ୍ଲିଟ୍ କରିବେ, ଘର ମାନେ ପ୍ରତିଷ୍ଠା କରିବେ, ପ୍ରବେଶ କରିବେ, ଉପଭୋଗ କେବେ କରିବେ ଲେଖନ୍ତୁ। ନିଶ୍ଚିତ ଭାବରେ ଲେଖନ୍ତୁ, 15 ଜାନୁଆରୀ ମକର ସଂକ୍ରାନ୍ତି, 15 ଜାନୁଆରୀ 2024 ଠାରୁ ଆପଣଙ୍କର ଭଲ ସମୟ ଥିବା ଯୋଗୁଁ ଘର ପୂର୍ଣ୍ଣାଙ୍ଗ କରିବେ, ଗୃହ ପ୍ରତିଷ୍ଠା କରିବେ। ଠିକ୍ ଏକ ବର୍ଷ ମଧ୍ୟରେ ପୁରା କାମ ପୂର୍ଣ୍ଣାଙ୍ଗ କରି ପ୍ରତିଷ୍ଠା କରି ପ୍ରବେଶ କରିବେ, ରହିବେ ମଧ୍ୟ। ପ୍ରତିକାରର ଆବଶ୍ୟକତା ନାହିଁ, ଭୟଭୀତ ହେବାର କାରଣ ମଧ୍ୟ ନାହିଁ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ।
ନିଜର ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସ୍ୱାତି ତୁଳା।
15/7, 15 ହେଲା ସ୍ୱାତି ନକ୍ଷତ୍ର, 7 ହେଲା ତୁଳା ରାଶି। ଦେବତାଗଣ ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। ସ୍ୱାତି ତୁଳା 15/7, କ'ଣ ଜାଣିବେ?
ଆଜ୍ଞା, ଚାକିରି ଆଉ ବାହାଘର ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି। ଚାକିରି କେମିତି କଣ ହବ? ଆଉ
ହଁ, କ'ଣ ପାଠ ପଢୁଛନ୍ତି?
ବିଟେକ୍ ମେକାନିକାଲ ପଢିଛନ୍ତି।
ମେକାନିକାଲ, ସରକାରୀ ଚାକିରି ହବ ନାହିଁ ମେକାନିକାଲ ପାଇଁ।
କିନ୍ତୁ ବେସରକାରୀ ସ୍ତରରେ ନିଶ୍ଚିତ ଭାବେ ଏଇ ନିକଟ ଭବିଷ୍ୟତରେ ନିଯୁକ୍ତି ପାଇବେ। ତୁଳା ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ 31/3/2024 ମଧ୍ୟରେ ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ତାପରେ 14/4/2024 ରବିବାର, ବିଷୁବ ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷ, ନୂତନ ପଞ୍ଜିକା ଆରମ୍ଭ। ଏହା ପୂର୍ବରୁ ଚାକିରି ହେଇଯାଇଥିବ। ଏଣୁ ଏହା ପଞ୍ଜିକା ପ୍ରକାରେ ଯେଉଁ ଜୀବନସାଥୀର ରାଶି ଲେଖିପାରିବେ ଆପଣ, ତୁଳା, ଧନୁ, ମକର, କର୍କଟ, ସିଂହ ରାଶି ହୋଇଥିବ। ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଯୌତୁକ ହେବ, ଉତ୍କୃଷ୍ଟ ମେଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଯୌତୁକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ। 415 31 ମାର୍ଚ୍ଚ 31 ଭିତରେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ, ତାପରେ ବିବାହ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଅତ୍ୟନ୍ତ ଭଲ ସମୟ ଆରମ୍ଭ ହୋଇଯାଇଛି। ଦେଖିବା ଆଜିର କିଏ କଲର ଆସିଗଲେଣି। ହ୍ୟାଲୋ।
ହଁ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ମୋର ମୀନ ରାଶି, ରେବତୀ, ରେବତୀ ମୀନ।
27/12, 27 ହେଲା ରେବତୀ ନକ୍ଷତ୍ର, 12 ହେଲା ମୀନ ରାଶି, ଦେବତା ଗଣ। ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ ଦଶା, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି। ରେବତୀ ମୀନ 27/12, କ'ଣ ଜାଣିବେ ଆଜ୍ଞା?
ଆଜ୍ଞା।
ପ୍ରଶ୍ନ କ'ଣ ଅଛି?
ଏ
କ'ଣ ଜାଣିବେ?
ମୁଁ ଯୁଆଡେ ଯୁଆଡେ କିଛି ଯୋଉ କର୍ମ ଇଏ କଲେ ବି କୋଉଠି ଗୋଟେ ରୋଜଗାର ପନ୍ଥା କିଛି ହେଇପାରୁନି।
ଆଜ୍ଞା, କ'ଣ ପାଠ ପଢିଛନ୍ତି?
ମୁଁ ପିଜି କରିଛି ହିଷ୍ଟ୍ରିରେ, କମ୍ପ୍ୟୁଟର କରିଛି, ଲ କରିଛି।
ହିଷ୍ଟ୍ରିରେ ଚାକିରି ମିଳିବ ନାହିଁ। ଏ ଯୋଉ କମ୍ପ୍ୟୁଟର ପାଠ ପଢିଛନ୍ତି ମିଳିବ। 2-3 ଥର ଚାକିରି କ୍ଷେତ୍ରରେ ବଦଳେଇବେ। ଲ ପାଠରେ ମଧ୍ୟ କୌଣସି ଚାକିରି ପାଇବେ ନାହିଁ। କେବଳ ଯୋଉ କମ୍ପ୍ୟୁଟର ଓଡ଼ିଆ ପଦ ହେଲା ପ୍ରଯୁକ୍ତିଗତ ବିଦ୍ୟା, ଯେଉଁ ଯୋଗ୍ୟତା ହାସଲ କରିଛନ୍ତି, ଏଇ ନିକଟ ଭବିଷ୍ୟତରେ 27/12 ରେବତୀ ନକ୍ଷତ୍ର ମୀନ ରାଶି ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପୂର୍ବ ଦିଗରେ ତାରିଖ ନୋଟ୍ କରିପାରିବେ। 31/3/2024 ପୂର୍ବରୁ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ଲ ପାଇଟିକି ଦେବନି ବା କାମକୁ ଆସିବ ନାହିଁ। ଆପଣ ହିଷ୍ଟ୍ରି ପିଜି କରିଛନ୍ତି, ସେ ମଧ୍ୟ ସହାୟକ ହେବ ନାହିଁ। କେବଳ କମ୍ପ୍ୟୁଟର ପାଠ ଯେଉଁ ପ୍ରଯୁକ୍ତିଗତ ବିଦ୍ୟା ପଢ଼ିଛନ୍ତି, ସେଥିଦ୍ୱାରା କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଇଏ ଲେଖିଛନ୍ତି ହରିଶ୍ଚନ୍ଦ୍ର ପାଣିଗ୍ରାହୀ, ସୋରଡ଼ା, ବଡ଼ଦାଣ୍ଡ ସାହି। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ପଞ୍ଚାନନ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ଲେଖିଲେ 25/12, ପୂର୍ବ ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, ମାନବଗଣ। ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା। ସାର୍, ମୁଁ ବାଙ୍ଗାଲୋରରେ ଚାକିରି କରୁଥିଲି, କିନ୍ତୁ ମ୍ୟାନେଜରଙ୍କ ସହିତ ନ ପଡ଼ିବା ଯୋଗୁଁ ମୋତେ ସେ ଚାକିରିରୁ ବାହାର କରିଦେଲେ। ବର୍ତ୍ତମାନ ମୁଁ ଗାଁରେ ଆସିକି ଅଛି। ମୋତେ ପୁନର୍ନିଯୁକ୍ତି ମିଳିବ କି? ମୁଁ କେଉଁ ଦିଗରେ କରିବି? କେବେ ମିଳିବ? କିଛି ପ୍ରତିକାର ଥିଲେ କହିବେ। ଦେଖନ୍ତୁ ହରିଚନ୍ଦ୍ର ବାବୁ, ମୀନ ରାଶି ଜ୍ୟୋତିଷ ପାଠରେ ମୀନ ରାଶି ମୀନ ଲଗ୍ନ, ମିଥୁନ ରାଶି ମିଥୁନ ଲଗ୍ନ, କନ୍ୟା ରାଶି କନ୍ୟା ଲଗ୍ନ, ଧନୁ ରାଶି ଧନୁ ଲଗ୍ନ, ଏଇ ଗ୍ରହମାନଙ୍କୁ ଦୁଇ ସ୍ୱଭାବ, ଡୁଏଲ୍ ଇନ୍ କ୍ୟାରେକ୍ଟର ଲେଖାଯାଇଛି। ଏଣୁ କର୍ମକ୍ଷେତ୍ରରେ ବାରମ୍ବାର ପରିବର୍ତ୍ତନ ଘଟିବ।
ବିବାହ କ୍ଷେତ୍ରରେ ମଧ୍ୟ ଏକାଧିକ ବିବାହ ପ୍ରସ୍ତାବ ଆସି ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ। ଯେହେତୁ ଆପଣ କରୁଥିଲେ, କାରଣ ସେ ବିଷୟ ମୁଁ ଜାଣିବାକୁ ଚାହୁଁନି, କିନ୍ତୁ ନିଶ୍ଚିତ ଭାବରେ ମୀନ ରାଶି ପାଇଁ 25/12 ପୂର୍ବ ଭାଦ୍ରପଦ ମୀନ ଆପଣଙ୍କର, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ ପାଇଁ ଭଲ ସମୟ ଥିବା ଯୋଗୁଁ ସୋରଡ଼ାରେ ବସିଲେ ହେବ ନାହିଁ। ପୁଣି ବାଙ୍ଗାଲୋର ଯାଆନ୍ତୁ, ଦରଖାସ୍ତ କରନ୍ତୁ। 108 ଦିନ ମଧ୍ୟରେ ନିଶ୍ଚିତ ଭାବରେ ସେଇ ବାଙ୍ଗାଲୋର ସହରରେ ହିଁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। କେବଳ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାରରେ ଦକ୍ଷତା ପ୍ରତିପାଦନ କରିବା ପାଇଁ ନୀଳ ସରସ୍ୱତୀ ମନ୍ତ୍ରକୁ ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନା ସ୍ୱାହା। ପ୍ରତ୍ୟେକ କ୍ଷେତ୍ରରେ ସମସ୍ତ ପ୍ରକାର ବାଧା ବିଘ୍ନକୁ ଅତିକ୍ରମ କରି କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ପାଇଁ ନୃସିଂହଙ୍କ ମନ୍ତ୍ର ପଢ଼ିବେ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହ ନମଃ। ଉଦ୍ୟମକୁ ଜାରି କରନ୍ତୁ। ଭଗବାନଙ୍କର କୃପାର ଆକ୍ଷରିକ ଅର୍ଥ ହେଲା କୃ ଧାତୁରୁ ଆସିଛି, କରିକିରି ପା is equal to Kripa, do and gate. ତେଣୁ ଉଦ୍ୟମକୁ ଜାରି କରନ୍ତୁ। ମାର୍ଚ୍ଚ 31 ଭିତରେ ପୁଣି ବାଙ୍ଗାଲୋରରେ ହିଁ ଅବସ୍ଥାପିତ ହେବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଝିଅ।
ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି।
ଧନିଷ୍ଠା ନକ୍ଷତ୍ର ହେଲା 23, କୁମ୍ଭ ରାଶି ହେଲା 11, 23/11 ରାକ୍ଷସ ଗଣ। ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ ଦଶା, ଏହାପରେ 16 ବର୍ଷ ବୃହସ୍ପତି ଦଶା। 23/11 ଧନିଷ୍ଠା କୁମ୍ଭ। କ'ଣ ଜାଣିବ ଝିଅ?
ଆକ୍ଚୁଆଲି ମୋ ଜବ୍ ବିଷୟରେ ଜାଣିବାକୁ ଚାହୁଁଛି, କେବେ କ'ଣ ଜବ୍ ହବ, ଆଉ ମୋର ମ୍ୟାରେଜ ପରେ କେବେ, ମ୍ୟାରେଜ ହେଇସାରିଲାଣି, ଏତେ ବର୍ଷ ହେଲାଣି, ଆଉ ପିଲାପିଲି କେବେ କ'ଣ ହବ ସେ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ସ୍ୱାମୀଙ୍କର ରାଶି ନକ୍ଷତ୍ର କ'ଣ?
ତାଙ୍କର ଉତ୍ତରାଷାଢ଼ ଧନୁରାଶି।
ଉତ୍ତର ଧନୁ ରାଶି ଠାରୁ କୁମ୍ଭ ରାଶି ତୃତୀୟ ହେଉଛି, କୁମ୍ଭ ରାଶିଠୁ ଧନୁ ରାଶି ଏକାଦଶ ହେଉଛି। ତୃତୀୟ ଏକାଦଶ ହେଉଥିବା ଯୋଗୁଁ ବିବାହ ମୂଳକ ପାଇଁ ରାଜଜୋଟକ ହେଉଛି, ଉତ୍କୃଷ୍ଟ ମୂଳକ ହେଉଛି। ଏଣୁ ନିଶ୍ଚିତ ଭାବରେ ବିଳମ୍ବରେ ହେଲେ ମଧ୍ୟ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ପ୍ରାପ୍ତି ହେବ। ଏଇ ଯେଉଁ ଚାକିରି କଥା ପଚାରିଲେ, କ'ଣ ପାଠ ପଢ଼ିଛ ଝିଅ? 23/11।
ମୁଁ MBA କରିଛି।
MBA କ'ଣ, ଫାଇନାନ୍ସ ନା HR ନା ମାର୍କେଟିଂ?
ନାଇଁ, ମାର୍କେଟିଂରେ।
ମାର୍କେଟିଂ କାହିଁ କଲ ଝିଅ ମା? ଝିଅ ପିଲାଟି, ଆପଣ HR କରିବା କଥା, ନହେଲେ ଫାଇନାନ୍ସ କରିବା କଥା। ଯାହା ହଉ, କୁମ୍ଭ ରାଶି ପାଇଁ ତାରିଖ ନୋଟ୍ କର। ନିଶ୍ଚିତ ଭାବରେ 14/4/2024 ଠାରୁ 30/7/2024 ମଧ୍ୟରେ କୌଣସି ଅର୍ଥ ଲଗାଣକାରୀ ସଂସ୍ଥା, ଫାଇନାନ୍ସିଆଲ ଅର୍ଗାନାଇଜେସନରେ ନିଯୁକ୍ତି ପାଇବା ନିଶ୍ଚିତ। ସନ୍ତାନ ପାଇଁ ସାମାନ୍ୟ ବିଳମ୍ବ ଅଛି, କିନ୍ତୁ ହବ। ରାଜଜୋଟକ ହେଉଛି। ଏଣୁ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ପ୍ରାପ୍ତ ପାଇଁ ସନ୍ତାନ ଗୋପାଳ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗାଜଳ, ପଞ୍ଚାମୃତରେ ଶୋଧନ କରି, ଜନ୍ମାଷ୍ଟମୀ ପଳେଇଛି, ମହାଷ୍ଟମୀ ସିଏ ବି ଚାଲିଯାଇଛି, ଗୋଷ୍ଠାଷ୍ଟମୀ ଅହଳା ପର୍ବ ଦିନ ମଧ୍ୟ ପଳେଇଛି, ପ୍ରଥମାଷ୍ଟମୀ ମଧ୍ୟ ଚାଲିଯାଇଛି, କେବଳ ରହିଛି ଅଶୋକାଷ୍ଟମୀ। ଶ୍ରୀରାମନବମୀର ପୂର୍ବଦିନ ସ୍ଥାପନ କରି ପୂଜା ଅର୍ଚ୍ଚନା କରନ୍ତୁ। ନିଶ୍ଚିତ ଭାବେ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ଜନନୀ ହେବାର ସୌଭାଗ୍ୟ ଲାଭ କରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ବ୍ୟତିବ୍ୟସ୍ତ ହୁଅନ୍ତୁ। ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମ ଶନିବାର ଦିନ କେବଳ ନକ୍ଷତ୍ର ଟିଭିରେ ସିଧା ପ୍ରସାରଣ ହେଉଛି। ଆସନ୍ତା ସପ୍ତାହରେ ପୁଣି ଶନିବାର ଦିନ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।